କୋଟଗଡ଼ ବ୍ଲକରେ ଲକଡାଉନ ଥିବା ସମୟରେ ଏକ ଅଭିନବ ଉପାୟରେ ବ୍ରାହ୍ମଣୀଗାଁ ପୋଲିସ ଷ୍ଟେସନର ତାଜୁକିଆ ଗ୍ରାମର ଅଭିଯୁକ୍ତ ଶ୍ରୀ ଭୀମରାଜ ନାୟକ, ପିତା ନାରାୟଣ ଲକ୍ଷ୍ମୀପତି ନାୟକ। ଅଭିଯୁକ୍ତ ଭୀମରାଜ ନାୟକ କୋଟଗଡ଼ ବ୍ଲକର ମାଲାଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାଲିକି ବୁଢ଼ାଗୁଡ଼ା ଗ୍ରାମର ବାସୀଙ୍କଠାରୁ 200 ଟଙ୍କା ଆଦାୟ କରୁଥିବା 115 ଜଣ ଅଭିଯୁକ୍ତଙ୍କର ଟଙ୍କା 2,30,000 ଆଦାୟ କରିଛି। ଲୋକମାନଙ୍କୁ ମୁଁ ଆଇଡିଡି ଅଫିସର ଆଉ ସ୍ଥାନରେ ବିଡିଓ, ତହସିଲଦାର କହି ଛେଳି ଚାଷ ଓ କାଜୁ ଚାଷ ଯୋଗାଇ ଦେବାକୁ କହି ଏହିପରି ଠକି ଚାଲିଥିଲେ। ଠିକ୍ ସମୟରେ ସାଲିକି ବୁଢ଼ାଗୁଡ଼ା ଗ୍ରାମର ଗ୍ରାମବାସୀ ଶ୍ରୀ ଭୀମ ବେହେରା ମାଝୀ କୋଟଗଡ଼ ପୋଲିସକୁ ହସ୍ତାନ୍ତର କରିଥିଲେ। କୋଟଗଡ଼ ଆଇଆଇସି ଶ୍ରୀ ମନମୋହନ ନାୟକ କେସ୍ ତଦନ୍ତ କରି କେସ୍ 31/14/5/2020 ଓ ଦଫା ନମ୍ବର 419, 420, 294, 506 ଦଫା ଲଗାଇ କୋର୍ଟ ଚାଲାଣ କରିଥିଲେ। ଏହିପରି ଠକକୁ ଜିଲ୍ଲାରେ ସ୍ଥାନ ଦେବା ଠିକ୍ ନୁହେଁ ବୋଲି ଲୋକଙ୍କ ମଧ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। କୋଟଗଡ଼ରୁ ରସାଲ ଡାଙ୍ଗରିଆଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।